ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ମୁଁ ଆଜି ତୁମମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଢ଼ିଆ ଗପ ନେଇ ଆସିଛି, ଯାହାର ନାମ ହେଉଛି ଅଳସୁଆ ଦୁଃଖ ପାଏ। ତାହେଲେ ଚାଲ ଶୁଣିବା ଆଜିର ଏହି ଗପଟି। ଗୋଟିଏ ଗ୍ରାମରେ ହରି ଓ ଶ୍ୟାମ ନାମକ ଦୁଇ ଭାଇ ରହୁଥାନ୍ତି। ହରି ଯିଏକି ସ୍ୱଭାବରେ ଶାନ୍ତ, ସରଳ ଓ ହୃଦୟବାନ ଓ ପରିଶ୍ରମୀ ଥିଲା, ତ ଶ୍ୟାମ ସ୍ୱଭାବରେ ବହୁତ ଦୁଷ୍ଟ ବୁଦ୍ଧି ଓ ଅଳସୁଆ ଥିଲା। ସେମାନେ ଚାଷବାସ କରି ନିଜର ପେଟ ପୋଷନ୍ତି। ହରି ବର୍ଷ ସାରା ତା ଜମିରେ ଧାନ, ମୁଗ, ବିରି ଇତ୍ୟାଦି ଚାଷ କରେ ଓ ତା'ର ଯତ୍ନ ନିଏ। ଭଲ ଚାଷ ମଧ୍ୟ ହୁଏ ଓ ତାକୁ ବିକି ସେ ଭଲ ପଇସା ମଧ୍ୟ ରୋଜଗାର କରେ। ଏହା ଦେଖି ଶ୍ୟାମ ତାକୁ ସହିପାରେ ନାହିଁ। ସେ ତା ଜମିରେ କିଛି ଚାଷବାସ କରେ ନାହିଁ, ଦିନସାରା ଖାଇ ଘରେ ଶୋଇ ରୁହେ। ହରିର ପଇସାରେ ମଜାମସ୍ତି କରେ। ଏମିତି ତା'ର ଦିନ ଚାଲିଥାଏ। ହରି ଦିନେ କହିଲା, ଶ୍ୟାମ, ତୋ ଜମି ଗୁଡ଼ାକ ମରୁଡ଼ି ହୋଇ ପଡ଼ିଛି, ତୁ ସେଥିରେ ଚାଷବାସ କରେ। କେତେ ଦିନ ଖାଇକି ଖାଲି ଶୋଇବୁ? ଆଗକୁ ତୋର ଭବିଷ୍ୟତ ଅଛି, ବାହାସାହା ହବୁ, ତୋର ପିଲା ଛୁଆ ବି ହେବ। ଆଜିଠୁ ଭଲ ବୁଦ୍ଧି ଧରେ। ଏହା ଶୁଣି ଶ୍ୟାମ ଜୋରସେ ହସିବାକୁ ଲାଗିଲା। ଜମିରେ ମୁଁ ପୁଣି ଚାଷ କରିବି? ଏମିତି କହି ବହୁତ ଜୋରସେ ହସିଲା। ବଡ଼ ଭାଇର ଏହି କଥା ଶୁଣି ନ ଶୁଣିଲା ପରି ହା ହା ହୋଇ ସେଠାରୁ ଚାଲିଗଲା। କିଛି ଦିନ ପରେ ଦୁଇ ଭାଇ ବାହା ହେଲେ। ହରିର ସ୍ତ୍ରୀ ସାବିତ୍ରୀ ବହୁତ ଶାନ୍ତ ଓ ସରଳ ଥିଲା। ଅପରପକ୍ଷରେ ଶ୍ୟାମର ସ୍ତ୍ରୀ ରେଖା ବହୁତ ଚଣ୍ଡୀ ଓ ଗର୍ବୀ ଥିଲା। ହରି ପ୍ରତିଦିନ ଚାଷ କାମ କରେ ଓ ତା ସ୍ତ୍ରୀ ସାବିତ୍ରୀ ତାକୁ ସାହାଯ୍ୟ କରେ। ଏହା ଦେଖି ଶ୍ୟାମର ସ୍ତ୍ରୀ ସହିପାରେ ନାହିଁ। ଶ୍ୟାମ ଆଉ ତା ସ୍ତ୍ରୀ ଚିନ୍ତା କରିଲେ ଯେ କିଛି ଗୋଟିଏ ଉପାୟ କରି ହରିର ସବୁ ରଖିଥିବା ଟଙ୍କା ସୁନା ଚୋରାଇ ନେବେ। ଦିନେ ହରି ଆଉ ତା ସ୍ତ୍ରୀ ସାବିତ୍ରୀ ଜମିକୁ ଯିବା ପରେ ଶ୍ୟାମ ଯାଇ ତାଙ୍କର ସବୁ ସୁନା ଟଙ୍କା ଚୋରାଇ ନେଇ ଆସିଲା। ହରି ଆଉ ତା ସ୍ତ୍ରୀ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରିଲେ, ଦେଖନ୍ତି ତ ତାଙ୍କ ଘରେ ଚୋର ପଶି ତାଙ୍କର ସବୁ ସୁନା ଆଉ ଟଙ୍କା ଲୁଟ୍ କରି ନେଇଯାଇଛି। ଏହା ଦେଖି ହରି ବହୁତ ମନ ଦୁଃଖ କଲା ଓ କାନ୍ଦି କାନ୍ଦି କହିଲା, ମୁଁ ଖରା ବର୍ଷା ଶୀତରେ କଠିନ ପରିଶ୍ରମ କରି କିଛି ସଞ୍ଚୟ କରିଥିଲି, ସେସବୁ ଚୋର ନେଇଗଲା। ଏହା ଶୁଣି ତା ସ୍ତ୍ରୀ ସାବିତ୍ରୀ କହିଲା, କିଛି ମନ ଖରାପ କରନି, ଆମ ପରିଶ୍ରମ ବେକାର ଯିବନି। ଭଗବାନ ସବୁ ଦେଖୁଛନ୍ତି ନା, ତମେ ମନ ଖରାପ କରନି। ଏହି କଥା ଭାବି ଭାବି ହରିର ଦେହ ଟିକେ ଅସୁସ୍ଥ ହେବାକୁ ଲାଗିଲା। ସେ ଆଉ ଜମିରେ ଚାଷ କାମ କରିପାରିଲା ନାହିଁ। ଅପରପକ୍ଷରେ ଶ୍ୟାମ ନିଜର ଭାଇର ଟଙ୍କା ଚୋରାଇ ପକ୍କା ଘର ତିଆରି କରି ଖୁସି ଖୁସିରେ ଖିଆପିଆ କରି ଆରାମରେ ରହିଲା। ହରି ଆଉ ତା ସ୍ତ୍ରୀ ବହୁତ ଦୁଃଖରେ ଦିନ କାଟୁଥାନ୍ତି, କାରଣ ହରି ଆଉ ଜମି ଚାଷ କରିପାରେ ନାହିଁ ଓ ତା'ର ସଞ୍ଚୟ ଟଙ୍କା ବି ଚୋର ଚୋରି କରି ନେଇଗଲା। ତ ତାକୁ ଖାଇବାକୁ ବି ଦିଓଳି ଦିମୁଠା ମିଳିବାଟା ବହୁତ ପରିଶ୍ରମ ହେଉଥିଲା। ଦିନେ ଜଣେ ବାବା ଆସିଲେ ଓ କହିଲେ, ମୋତେ କ'ଣ ଟିକେ ଖାଇବାକୁ ଦେବୁ କି ମା? ମୁଁ 4 ଦିନ ହେଲା କିଛି ବି ଖାଇନି। ହରିର ସ୍ତ୍ରୀ ଦେଖିଲା, କ'ଣ ଦେବି, ଘରେ ତ କିଛି ବି ନାହିଁ, ନା ଚାଉଳ ଅଛି, ନା ଡାଲି ଅଛି, ନା ତେଲ ଅଛି, ନା ଲୁଣ ଅଛି, କିଛି ତ ନାହିଁ। ସେଦିନ ସକାଳୁ ହରିର ସ୍ତ୍ରୀ ସାବିତ୍ରୀ ଜଙ୍ଗଲକୁ ଯାଇଥିଲା ଓ କିଛି ପାଚିଲା ଫଳ ସାଙ୍ଗରେ ନେଇ ଘରକୁ ଆସିଥିଲା। ସେହି ଫଳ ବାବାଙ୍କୁ ଧୋଇକି ଦେଲା। ବାବା ବହୁତ ଖୁସିରେ ଖାଇଲେ ଆଉ କହିଲେ, ଝିଅ, ଏ ଟାଙ୍କୁକୁ ନେଇ ତୋ ଅଗଣାରେ ପୋତିଦେବୁ କହି ଚାଲିଗଲେ। ସାବିତ୍ରୀ ନେଇ ଅଗଣାରେ ସେଇ ଟାଙ୍କୁକୁ ପୋତିଦେଲା। ସକାଳ ହେଲା ବେଳୁ ସେ ବଡ଼ ବଡ଼ ଗଛ ହୋଇଯାଇଛି। ଏହା ଦେଖି ହରି ଓ ସାବିତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଲେ କି କାଲି ଟାଙ୍କୁ ପୋତୁ ପୋତୁ ଆଜି କେମିତି ଗଛ ହୋଇଗଲା ଓ ବହୁତ ଆମ୍ବ ବି ଫଳିଛି। ଏହା ଦେଖି ହରି ଓ ସାବିତ୍ରୀ ଗୋଟିଏ ଆମ୍ବ ତୋଳି ଆଣିଲେ। କାଟିଲା ପରେ ଦେଖିଲେ ତା ଭିତରେ ହୀରା ଅଛି। ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ତ ହରିର ସ୍ତ୍ରୀ ସାବିତ୍ରୀ କହିଲା, ଦେଖିଲ, ଏହା ହେଉଛି ଭଗବାନଙ୍କ କୃପା। ତମେ କଠିନ ପରିଶ୍ରମ କରି ରଖିଥିବା ଟଙ୍କା ଚୋର ଚୋରି କରି ନେଇଗଲା, ସେଥିପାଇଁ ଭଗବାନ ଆମକୁ ଆଜି ଏମିତି ପ୍ରକାରେ ଦେଲେ, ଯାହାଦ୍ୱାରା ସେ ବହୁତ ଧନୀ ହେଲେ ଓ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କଲେ। ଅପରପକ୍ଷରେ ଦିନେ ହଠାତ୍ ବାତ୍ୟା ହେବା ଦ୍ୱାରା ଶ୍ୟାମର ଘର ଦ୍ୱାର, ସୁନା ରୂପା ସବୁ ନଷ୍ଟ ହୋଇଗଲା। ସେମାନଙ୍କୁ ଖାଇବାକୁ ମଧ୍ୟ ମିଳିଲା ନାହିଁ। ବହୁତ ଦୁଃଖରେ ଦିନ କାଟିଲେ। ହରି ଓ ସାବିତ୍ରୀ ନିଜେ ପରିଶ୍ରମ କରିଲେ, ଖୁସିରେ ରହିଲେ ଓ ଅନ୍ୟକୁ ସାହାଯ୍ୟ ମଧ୍ୟ କଲେ।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଅଳସୁଆ ହେବା ଦ୍ୱାରା ଦୁଃଖ ହିଁ ପାଇବା। ଅନ୍ୟକୁ ଈର୍ଷା କରିବା, ଅନ୍ୟର କ୍ଷତି କରିବା ଏହା ଭଲ ନୁହଁ। ଏଣୁ ଆମେ ସବୁବେଳେ ନିଜ କର୍ମ କରିବା, ଭଗବାନ ତାର ଫଳ ନିଶ୍ଚୟ ଦେବେ। କେବେ ବି କାହାର କ୍ଷତି କରିବା ନାହିଁ କି ମନରେ ଈର୍ଷା ଭାବ ମଧ୍ୟ ରଖିବା ନାହିଁ କି ଅଳସୁଆ ମଧ୍ୟ ହେବା ନାହିଁ। ଅଳସୁଆ ହୋଇ ଯଦି ଘରେ ରହିବା, ତାହେଲେ ଭଗବାନ କ'ଣ ଆଣିକିରି ଆମ ଘରେ ଅଜାଡ଼ି ଦେବେ କି? ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି, ତ ଭଗବାନ ତା ଫଳ ନିଶ୍ଚୟ ଦେବେ। ଏହି ଗପଟି ତୁମମାନଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ କହିବ। ରହୁଛି ପିଲାମାନେ, ଟେକ୍ କେୟାର, ବାଏ। ଆଉ ଗୋଟିଏ ଭଲ ଗପରେ ପୁଣି ଦେଖାହେବା।